ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟାଙ୍କ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ସେକେଣ୍ଡ ଇୟର +2 ଓଡ଼ିଆ କମ୍ପଲସରି ଯେଉଁମାନଙ୍କର ଅଛି, ସମସ୍ତଙ୍କ ପାଇଁ ଯେଉଁ ସିଲାବସ୍ ଚେଞ୍ଜ ହେଇଥିଲା ମଝିରେ, ସମସ୍ତଙ୍କୁ ମୁଁ ତ କହିଥିଲି। ଆଉ ଥରେ ପିଲାମାନଙ୍କର ବି କିଛି ପିଲାଙ୍କର ଡାଉଟ୍ ରହୁଛି, ଯେଉଁମାନେ କି ପଚାରିଥିଲେ କି କାଉନସିଲ୍ ଏକ୍ଜାମ୍ରେ କ'ଣ ରହିବ ଆମର କ୍ୱେଶ୍ଚିନ୍, ମାନେ କେଉଁଥିରୁ ଆସିବ। ପଦ୍ୟାଂଶଟା ଆମର ତ କଟି ଯାଇଥିଲା। ପଦ୍ୟାଂଶ ପାଇଁ ତୁମକୁ ତିନିଟା ପଦ୍ୟ ଦିଆଯାଇଥିଲା, ଗୁରୁ ଶିଷ୍ୟ, ଭାରତ ଭାବନା ଆଉ ଗୋଟେ ତୀର୍ଥଯାତ୍ରା। ଏଇ ତିନିଟା ପଦ୍ୟ ପଢ଼ିକି ଯାଇଥିବ। ଏକ ଏକ ମାର୍କର ପାଞ୍ଚଟି ପ୍ରଶ୍ନ ତୁମକୁ ଦିଆଯାଇଥିବ, 5 ମାର୍କ ତେଣୁ ସେଥିରୁ ଆସିବ। ଯେମିତି ପଦ୍ୟାଂଶ ପଢ଼ୁଥିଲା, ଅନସିନ୍ ପ୍ୟାସେଜ ତମେ ସେଇଠୁ ଦେଖିକି 5 ମାର୍କର ଉତ୍ତର ଦେଉଥିଲ, ଏଇଟା ଚେଞ୍ଜ ହେଇକି ତମକୁ ତିନିଟା ପଦ୍ୟ ପଢ଼ିବାକୁ ଦେଇଛି, ଯାହାଫଳରେ ତମେ ପଢ଼ିକି ଯାଇଥିବ, ସେଇଠି ତମକୁ 5 ମାର୍କର ସର୍ଟ କୋଶ୍ଚିନ୍, ଏକ ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଆଉ ଯେଉଁଟା ରହିଲା ସର୍ଜନାତ୍ମକ ରଚନା, ଯେଉଁଟାକୁ ତା ବଦଳରେ ତମକୁ ଯେଉଁ ରୂଢ଼ି, ପ୍ରବାଦ, ପ୍ରବଚନ, ଯେଉଁ ସବୁ ଗୋଟେ ନୈତିକ ଶିକ୍ଷା ଆଧାରିତ ଗୋଟେ ବିଷୟ ତମକୁ ପ୍ରସଙ୍ଗ ଦିଆଯିବ ବା ଗୋଟେ ଶୀର୍ଷକ ରହିବ, ତା ଉପରେ ତମେ 4 ମାର୍କର ପ୍ରଶ୍ନ ସେଟା ରହିବ, ସେଇଟାକୁ ତମେ ଟିକେ ବୁଝେଇକି ଲେଖିବ। ଯେମିତିକି ପାପର କ୍ଷୟ ଧର୍ମର ଜୟ କି ଏମିତି ଗୋଟେ ପ୍ରବାଦ ପ୍ରବଚନର ଗୋଟେ କୌଣସି ଗୋଟେ ଦିଆଯିବ, ତୁମେ ତାକୁ ବନେଇ ଚୁନେଇକି ନିଜ ଭାଷାରେ ଟିକେ ବୁଝେଇକି ଲେଖିବ, ଯୋଉଟା ପାଇଁ ମାର୍କ ହେଲା 4 ମାର୍କ। ବୁଝିପାରିଲ? ପଦ୍ୟାଂଶ ଆଉ ରହିବନି, ଅନସିନ୍ ପ୍ୟାସେଜ ଆଉ ରହିବନି। ତମକୁ ପଦ୍ୟ ତିନିଟାଙ୍କ ଘରୁ ପଢ଼ିକି ଯାଇଥିବ, ସେଇଥିରୁ ଏକ ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିବ। ଇଏ ହେଲା 5 ମାର୍କ। ଆଉ ଗୋଟେ ରହିଲା ସର୍ଜନାତ୍ମକ, ଯୋଉଟା କି ରଚନା ବଦଳରେ ଯୋଉଟା ରହିଛି ରୂଢ଼ି, ପ୍ରବାଦ, ପ୍ରବଚନ, ଏଇ ଉପରେ ଗୋଟେ ଟପିକ୍ ତମକୁ ସେଠି ଦିଆଯିବ ଏବଂ ସେ ତାକୁ ହିଁ ତମେ ନିଜ ଭାଷାରେ, ନିଜ ଶୈଳୀରେ ଉପସ୍ଥାପନ କରିବ, ବୁଝେଇକି ଲେଖିବ, ଯୋଉଟା ପାଇଁ ମାର୍କ ରହିଛି 4 ମାର୍କ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ସାଙ୍ଗସାଥିମାନଙ୍କ ଭିତରେ ଏଇ ଭିଡ଼ିଓକୁ ସେୟାର କରିବ, ଯାହାଫଳରେ ଆଉ ବି କାହାର କ'ଣ ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାଇବ। ଧନ୍ୟବାଦ।